ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଇହାଦେ ହେଇଗଲାନ 9 ବାଜିଲାନ ଆଉ ଗୁଧା ଗୁଡ଼ା ସବୁ ସରିଲାନ, ନାସ୍ତା ବି କରିସାରିଲିନ। ଏଇଟା କପଡ଼ା ଶୁଖେଇଛେଁ ଉପରକେ। ତ ଖରା ହଉଛେ, ଜଲ୍ଦି ଜଲ୍ଦି କପଡ଼ାକେ ଶୁଖେଇ ନେସି, ଜଲ୍ଦି ଶୁଖବା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିନଉନ୍ ଆଉ ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ହାଇ କନ୍ୟା, ହାଇ। ଏ ଦାଦା। ଏ ଦାଦା। ତାରପରେ ଏଇଟା ମୁଇଁ କାଣା ଆଲୁ ଆଉ ମୁନଗାକେ କାଟୁଛେଁ। ମୁଇଁ କାଣା ମୁନଗା କାଟଲା ବେଲେ ଭିଡିଓ ହଉଛେ କେଁ ବୋଲି ଭାବଲି, ବାକି ସେ ସୁଇଚ୍କେ ନାଇଁ ଅନ୍ କରିନ। ଆଉ ଯେ ଦେଖିଲି ବେଲେ ଭିଡିଓ ନାଇଁ ହେଇ ବେଲେ ଆଉ କିଛି ନାଇଁ କରିନ। ତାରପରେ ଆଲୁ କାଟଲାର ଏଇଟା ଟିକେ ଭିଡିଓ ବନେଇଛେଁ। ତ ଦେଖୁନ୍, ମୁଇଁ ଆଲୁ ଆଉ ମୁନଗାକେ କାଟୁଛେଁ, ଏଇଟା ଭାଜ୍ମି। ତ ଦେଖୁନ୍, ଆଉ କାଣା ଦାଏଲ୍ ଆଉ ତରକାରୀ ହେଇଥିଲାନ। ତ ଏଇଟା ଆଲୁ ଆଉ ମୁନଗାକେ ଭାଜ୍ମି ଆଉ ଶାଗ୍ ଫିର୍ କରିଥିଲି ଇନୁ। ତାରପରେ ସର୍ଟ ଭିଡିଓ ଗୁଟେ ଯୁଡ଼େ ବନାଲି ଆଉ ଗୁଟେ ଅଧେ ଛାଡ଼ଲି। ତ ଦେଖୁନ୍, ଆୟାନ ଆଉ ତାର୍ ବାପା ଅଛନ୍ ଭିତରେ, ମା ଯାଇଛନ୍ ଇଟା ଅଙ୍ଗନବାଡ଼ିକେ ଯାଇଥିଲେ ନ, ଭଞ୍ଜା ତ ସ୍କୁଲ। ତ ଦେଖୁନ୍, ଇଟା ମୁଇଁ ଆଲୁ ମୁନଗା କାଟି ସାରିନେଲି, ଏଟାକେ ଭାଜ୍ମି। ଭାଜବାର୍ ଭିଡ଼ିଓଟା ବନେଇ ନା ପାରିନ। ତ ଦେଖୁନ୍, ଏଟା ଗୁଣ୍ଡ ମସଲା ଦେଇ ଦୁଆ କରି ଭାଜିଥିଲି, ଭଲ୍ ଲାଗୁଥିଲା। ବାଟଲା ମସଲା ନାଇଁ ଦେଇନ, ଭାଜି କରି ଭାଜିଥିଲି ବେଲେ ଭଲ୍ ଲାଗୁଥିଲା। ରାନ୍ଧିଥିଲେ ପଛେ ଭଲ୍ ନାଇଁ ଲାଗିଥିତା ବଏଲି ମା ପଛେ। ତ ଏଟା ମୁଇଁ ରାନ୍ଧୁଛେଁ, ଭାତ ହଉଛେ ଆଉ ଯେ ଦାଏଲ୍ ଏଟା କୁକର୍ରେ ବସେଇଥିଲି, ହେଲାନ। ଆଉ ଆଲୁ ମୁନଗାକେ ଭାଜ୍ମି, ଆଲୁ ମୁନଗାକେ ଭାଜ୍ମି। ଆଉ ସକାଲର ତରକାରୀ ଟିକେ ଅଛି ଯେ ସେଟା ଅଛି, ମାନେ ଟିକେ ଅଛି କହ ତ ସକାଲେ ରାନ୍ଧିଥିଲୁ। ତ ଦାଏଲ୍, ଆଲୁ ମୁନଗା ଭଜା ଆଉ ଏଇଟା କାଣା ତରକାରୀ, କୋବି ତରକାରୀ ଆଉ ପାପଡ଼ ପୁପଡ଼ି ଟିକେ ଛାନ୍ମି, ନହେଲେ ସେ ବଡ଼ ପାପଡ଼କେ ତାୱାରେ ସେଙ୍କି ନେମି। ତ ରାନ୍ଧସି। ଫେପଲ୍ ଉଠି ଯାଉଛେ। ଆଜକା ଟିକେ ଲେଟ୍ ହେଇଗଲା ରାନ୍ଧବାରଟା। ତ ଦେଖୁନ୍, ଆଗକେ ମୁଇଁ ତ ଇହାଦେ ଇଟା ଟିକେ ନା ବନେଇ ପାରେନ ଭିଡ଼ିଓଟା। ତ ଯାଏସି ଛୁଆନିକେ ଟିକେ। ଆୟାନ ଇଟା ଖେଲୁଛେ, ତା ବାପା ସାଙ୍ଗେ ଥିଲା, ଖେଲୁଥିଲା। ତାର୍ ବି ତାକର୍ କାମ୍ ପଲେଇଗଲା ବେଲେ ମୁଇଁ ଇଟା ଦେଖିଲି ତାହାକେ, ଦେଖି ଦେଖି ଫିର୍ ସିଆଡ଼େ ରାନ୍ଧଲି। ତ ମା ନାଇଁ ଥିଲେ ଆଉ ଟିକେ ଉତ୍ପାତ ହେଇ ବସ୍ସି, ସମ୍ଭଲେଇ ନାଇଁ ହୁଏ। ଦେଖୁନ୍, ଇଟା ଖେଲୁଛେ ଯେ ହେନା ଦୁହି ହାତ୍ କେନ୍ତା ଧରୁଛେ, ଖାଲି ଯୁଡ଼ି ଦଉଛେ ଆଉ ଦୁହି ଗୋଡ଼କେ ଖାଲି ଟେକୁଛେ।
ବେଡ଼ା ବାବୁ।
ତାରପରେ ଏଇଟା 7 ବଜେ ଆଡ଼େ ଆୟାନ ତେଲ୍ ତୁଲା ମାଖି ମୁଖା କରି।
ବଦମାସ ବାବୁ। ଗୁଡୁ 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 ଗୁଡୁ। ଗୁଡୁ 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 ଗୁଡୁ। ମୋର ଗୁଡୁ ଗୁଡୁ। ମୋର ଧନମଣି। ସୁନାମଣି। ମୋର ସୁନାମଣି। ଦେଖ ଗୋ, ଭିଡିଓ କରୁଛନ୍ ଗୋ। ମା ପରେ। ତୁମକୁ ଟିକେ ମୁହଁ ଦେଇନିଅ।
ଚାଟି ନେସି। 8 ବଜେ ଆଡ଼େ ଏଇଟା ମୁଇଁ ଖାଇବାର୍ ପାସ୍ ପାସ୍ ବେଲେ 8:30 ବଜେ ଆଡ଼େ, 8:30 ବଜେ ଆଡ଼େ ମୁଇଁ ଏଇଟା ପାପଡ଼ ଟିକେ ସେକଲି। ଦେଖୁନ୍, ଏଇଟା ପଛେ ପୁଡ଼ିଗଲା। ଗୋଟେ ମୋବାଇଲ୍ ନେଇଗଲି ବେଲେ ଆରଟା ମାନେ ବଢ଼ିଆ ହେଇଥିଲା, ମୋବାଇଲ୍ ନେଇ ଯାଉନ୍ ଯାଉନ୍ ପୁଡ଼ିଗଲା। ତାରପରେ ଏନ୍ତା ସେକଲେ ପଛେ ଭଲ୍ ଲାଗ୍ସି, ଛାନି ନେଲେ ତେଲ୍ ତେଲ୍ ହେଇଯାଏସି, ଜହ ଟିକେ ତେଲ୍ ହେଇଯିବା। ତ ଏନ୍ତା ସେକଲେ ଭଲ୍ ହେସି କି ପୁଡ଼ାଲେ ବି ଭଲ୍ ହେସି ସେଥି। ବାକି ମୁଇଁ ଏନ୍ତା ସେକି ଦଉଥିଲି। ତାରପରେ ଏନ୍ତା ଖାଇଲେ ଭଲ୍ ଲାଗ୍ସି ପାପଡ଼ ଟିକେ ହେଲେ, ଖାଇସାରିଲା ପରେ ଖାଇଲେ, ନହେଲେ ଖାଇଲା ବେଲେ ବି ପାପଡ଼ ଟିକେ ହେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ତ ଏନ୍ତା ପାପଡ଼କେ ବନେଇ ନଉଛେଁ ବିନା ତେଲରେ, କେତେ ବଢ଼ିଆ ହଉଥିଲା ସବୁ, କେତେ କ୍ରିସ୍ପି ବି ହଉଥିଲା, ଏନ୍ତା କୋଟ୍ କାଟ୍ କରୁଥିଲା। ତାରପରେ ଇଟା ମୁଇଁ ତାର ଆଉ ଭିଡିଓ ପୁରା ବନେଇ ନା ପାରିନ ବେଲେ ତାର ଆର ଦିନର ସକାଲଟା ଟିକେ ଦେଇନେସି କହିଲି। ଇଟା ସକାଲୁ ସକାଲୁ ନେ ଗାଧିଥି, ଖାଲି ବ୍ରସ୍ ବୁସା ଏସବୁ କରିଥିଲି ନ, କାଣା କାଁ ରନ୍ଧାବଢ଼ା ଟିକେ କରୁଛେଁ। ଆଉ ଯେ ରୁଟି ରୁଟା ଟିକେ ବନାମି, ଚାହା ବନେଇଛେଁ। ଆଉ ଇଆଡ଼େ ମିଲ୍ ମେକର୍ ଆଲୁ ତରକାରୀ କିଏ ସୋୟାବଡ଼ି କହେସନ୍, ଆମେ ମିଲ୍ ମେକର୍ ବି କହେସୁଁ। ତ ମିଲ୍ ମେକର୍ ଇଟା ତରକାରୀ ରାନ୍ଧୁଛେଁ। ଏଇଟା ମସଲା ମୁସଲି ବାଟିଲି, ଆଉ ଯେ କାଣା କା ହେନ୍ତା ଦେଇକରି ଯେନ୍ତା ମସଲା କଷି ହେନ୍ତା କରି କୁରା କରି ରାନ୍ଧିଛେଁ। ଦେଖୁନ୍, ଏଇଟା ସକାଲେ ରୁଟିରେ ବି ଖାଏସନ୍ ଆଉ ମୋର୍ ଦିଅର୍ ବି ନେସନ୍ ବେଲେ ଏଟାକେ କରୁଛେଁ। ଭାତ ତ ଏଇଟା ନେ ରାନ୍ଧବାନ ସକାଲୁ, ବେଲେ ସକାଲୁ ଖାଲି ତାକର୍ ଲାଗି ରାନ୍ଧି ନେସୁଁ, ବାକିଟା ମୁଇଁ ଫେର୍ ରାନ୍ଧସି। ତାରପରେ ଏଇଟା ତାୱା ବସାଲିନ, ମା ସିଆଡ଼େ ରୁଟି ବେଲୁଛନ୍ ବେଲେ ମୁଇଁ ଇଆଡ଼େ ସେଁକତେଲ୍ ଯିମି। ଆଉ ଇଆଡ଼େ ତରକାରୀ ବି ରାନ୍ଧୁଛେଁ, ଏନ୍ତା ଦୁଇ ଆଡ଼େ କରୁଛେଁ। ଆଉ ଆୟାନ ଶୁଇ ପଡ଼ିଥିଲା। ତାରପରେ ଆମେ କାମ ଇଟା ଉସରଉଛୁଁ ଜଲ୍ଦି ଜଲ୍ଦି। ଦେଖୁନ୍ ଇଟା। ସକାଲୁ ମା ରାନ୍ଧସନ୍, ବାକି ଦିନେ ଦିନେ ମୁଇଁ ରାନ୍ଧସି, ତାପରେ ବି ରାନ୍ଧସନ୍ ଦିନେ ଦିନେ। ଯେନ୍ ଦିନ ଯଦି ଆୟାନ ନାଇଁ ଶୁଇଲା ଫିର୍ ଯଦି ବେଲେ ମୁଇଁ ରାନ୍ଧି ନାଇଁ ପାରେ। ତ ଦେଖୁନ୍, ଆଉ ଆମେ ବି ଟିକେ ଲେଟ୍କେ ଉଠଲେ, ନାଇଁ ଶୁଇ ରାତି ଯଦି ନାଇଁ ଶୁଇଥିଲେ ଭଲସେ ଲେଟ୍କେ ବି ଉଠ୍ସୁଁ ବେଲେ ନାଇଁ କରି ହୁଏ କିଛି। ଉଧା ବୁଡ଼ା କରେ ବେଲେ ଉଧା ବୁଡ଼ା କରବାଟା ଇଟା ସକାଲୁ ଆମେ ସବୁଦିନ ଗାଧସୁଁ, ପହେଲା କାମ ଏ ଆମର୍। ତ ଦେଖୁନ୍ ଇଟା, ବାକି ଆଜକା ନାଇଁ ଗାଧିଥି, ଇଟା ଜଲ୍ଦି ଇଟା ବନାବାର୍ ଥିଲା, ଲେଟ୍ ହେଇଗଲା ବେଲେ। ତ ଏଇଟା ମାନେ ମୁଇଁ ବନେଇ ନଉଛେଁ ରୁଟି ଆଉ ତରକାରୀ, ଆଉ ଭାତ ଫେର୍ ହେଇଥିଲା ନ, ମା ବନେଇଥିଲେ। ଦେଖୁନ୍, ମୁଇଁ କେନ୍ତା ରୁଟି ସେକୁଛେଁ। ଏଇଟା ନାଇଁ ଫୁଲୁଥେଇ ବେଲେ ଫେର୍ ସେନ୍ତା କରି କଲି, ତାରପରେ ଫୁଲ୍ଲା। ଏଇଟା ଗୁଟେ ଗୁଟେ ନାଇଁ ଫୁଲୁଥେଇ, ଆମର୍ ଇଟା ତେଲ୍ ଟିକେ ଦେଇ ଦେଇ କରସୁଁ ବେଲେ ସେତୁ ରୁଟି ସେକାରେ ନାଇଁ ସେକୁଥେଇ ବେଲେ ଫେର୍ ତାର୍ପରେ ସେକ୍ସି ଆଉ ତାର୍ ଉପରେ ତେଲ୍କେ ତାର୍ପରେ ଫେର୍ ଥରେ ଦେଇକରି ସେକ୍ମି କହେଲି, ଆଉ ଏନ୍ତା ଫେର୍ କରୁଛେଁ। ସକାଲୁ ଟିକେ ବହୁତ ଭିଡ଼୍ କାମ୍ ହେସି, ନାହେଲେ ହେନ୍ତି ବେଲେ ନାଇଁ ହୁଏ କାମ୍। ଆୟାନର ବାପା ନାଇଁ ଥିଲେ ତ ଆମେ ସକାଲୁ ଏକା ସାଙ୍ଗେ ସମକିରର୍ ଲାଗି ରାନ୍ଧି ନେସୁନ, ଆଉ ତାପରେ ଥିଲେ ଫେର୍ ରାନ୍ଧସୁଁ। ସକାଲେ ଥରେ ରାନ୍ଧସୁଁ ଆଉ 10-11 ବଜେ ଆଡ଼େ ଫେର୍ ଥରେ ମୁଇଁ ରାନ୍ଧସି, ମା ଅଙ୍ଗନବାଡ଼ି ଗଲେ। ଆଉ ନାଇଁ ଥିଲେ ତାପରେ ଭୁବନେଶ୍ୱର ଗଲେ ଆମେ ହେନ୍ତା କରି ପକାସୁଁ, ଏକା ସାଙ୍ଗେ ରାନ୍ଧି ନେସୁନ। ଦେଖୁନ୍, ଇଟା ମୋର୍ ତରକାରୀ ସବୁ ମସଲା କଷାକୁଷି ସବୁ ହେଇସାରିଲାନ, ପାଏନ୍ ଦଉଛେଁ। ହେଟା ନାଇଁ ଫୁଲ୍ଲା ଇଆଡ଼େ ବୋଲେ ଭଲ୍ସେ ଏନ୍ତା ସେ ରୁଟି ସେକାରେ ସେକି ପକାମି। ଦେଖୁନ୍, ଆଗରୁ ଟିକେ ନେ ଚିଟକିଥେଇ ବେଲେ ସାଙ୍ଗେ ସାଙ୍ଗେ ଟିକେ ହେଇଥିଲା, ତଥାପି ଫୁଲୁଥିଲା। ଆମର୍ ଘରେ ଆମେ ଇହାଦେ ଛଅ ଜଣ ରହେସୁଁ ବେଲେ ହେଥିର୍ ଭିଡ଼ିଓଟେ ଡିଟେଲ୍ସର ଆନି ନାଇଁ ପାର୍ବା ନ, ନାଇଁ ହେଇପାର୍ବା। ତ ଆନ୍ମା ହେଟା ବି ଜଲ୍ଦି। ତ ଆମେ ରହେସୁଁ ଛଅ ଜଣ। ଆମେ ଆୟାନର ବାପା, ମୁଇଁ ଆଉ ଆୟାନ, ଆମେ ତିନ୍, ଆଉ ମୋର୍ ଶାଶ୍, ତାରପରେ ମୋର୍ ଦିଅର୍ ଆଉ ମୋର୍ ଭଞ୍ଜା, ବଡ଼୍ ଭଞ୍ଜା ଇନୁ ରହେସନ୍, ଇନୁ ପଢ଼୍ସନ୍ ଦେଗାଁ ସ୍କୁଲରେ। ତ ହେଥିର୍ ଭିଡ଼ିଓଟେ ବି ଆନ୍ମା ଜଲ୍ଦି, ନାଇଁ ଆନି ପାର୍ବାର୍, କେତେବେଲେ ବି ନାଇଁ କରିପାର୍ବାର୍ କହ ତ ଭିଡ଼ିଓଟା। ତ ହେଟା ଏକ୍ସଟ୍ରା ଟିକେ ବସ୍ଲେ ଯାଇକିରି ହେବା ବେଲେ ଟାଇମ୍ ନାଇଁ ହେବାର୍। ତ ଏଇଟା ଦେଖୁନ୍, ଏନ୍ତା କରୁଛେଁ। ତାରପରେ ନାଇଁ ଫୁଲ୍ଲା ବେଲେ ରୁଟି ସେକାରେ ଏନ୍ତା ଟିକେ ଯେନ୍ତା ରୁଟିଟା କରସୁଁ କରିନେଲି, ଏନ୍ତା ଭଲ୍ ଫୁଲ୍ଲା। ତାରପରେ ବେଲେ ତାର୍ ଉପରେ ଏଇଟା ଟିକେ ଫେର୍ ଟିକେ ସେକିକରି ତାର୍ ତରେ ତରେ ଟିକେ ତେଲ୍ ଦେଇକରି ଏନ୍ତା ଉଲ୍ଟେଇ ନେଲି ବେଲେ ବଢ଼ିଆ ହେଇଥିଲା ଏଇଟା।
ଇଟା ସବୁ ହରବରେଇ କରି ଟିକେ କରୁଥିଲି, କାଏଁ କି ସକାଲୁ ଗାଧଲେ ଯେ ଭଲ୍ ଲାଗ୍ସି, ହେନ୍ତା ଅଭ୍ୟାସ ହେଇଗଲାନ ଗାଧବାରଟା ସକାଲୁ। ବେଲେ ସକାଲୁ ନା ଗାଧେଇଥି ବେଲେ ଏଇଟା କପଡ଼ା ବି କାଞ୍ଚବାର୍ ଥିଲା, ବେଲେ ଟିକେ ହରବର ତରବର ସବୁ କରୁଥିଲି, ଟାଇମ୍ ବି ହେଇଯାଇଥିଲାନ, 8 ବାଜି ଯାଇଥିଲାନ। ତ ଦେଖୁନ୍ ଇଟା, ନାହେଲେ ଆମର୍ 8 ବଜିକେ ଆମେ ଗୁଧା ବୁଡ଼ା ସବୁ ସାରିଥିସୁନ। ମା ବି ଗାଧେଇଥିସନ୍ ପହେଲାରୁ, ତାର୍ପରେ ମୁଇଁ ଉଠିଲେ କି ମୁଇଁ ଗାଧସି। ତ ଦେଖୁନ୍ ଇଟା ମୁଇଁ କେତେ ହରବରେ ଟିକେ କରୁଛେଁ ଇଟା ସବୁ ଜିନିଷ୍ ମାନେ। ତାର୍ପରେ କାଣା ହେନ୍ତା କିଛି ରାମ୍ପି କରି କିଛି ବି ନାଇଁ ହେଇ, କିଛି କିଛି ନାଇଁ, ଖାଲି ମୁହଁ ଧୁଇ ଧୁଆ କରି ବ୍ରସ୍ ବ୍ରୁସା କରି କୁରା କରି ଇଟା ଉଷୋ ମେଡ଼ିସିନ୍ ଖାଇଥିଲି ଆଉ ଇଟା ଟିକେ କରୁଛେଁ। ତ ଫୁଲୁଛେ ବି ଆଉ ଗୋଟେ ଗୋଟେ ଏନ୍ତା ଫାଟି ଯାଉଛେ ବେଲେ ନାଇଁ ବି ଫୁଲବାର୍ ହେନ୍ତା ହଉଛେ। ତ ଦେଖୁନ୍, ଏଇଟା ଭଞ୍ଜା ଆସିଥିଲେ ବେଲେ କାଣା ଗୁଟେ କହୁଥିଲେ, ଦେଖଉଥିଲେ ବେଲେ ମୁଇଁ ଇଆଡ଼କେ ଟିକେ ଧ୍ୟାନ ଦେଲି। ତାରପରେ ଏଇଟା ଭଞ୍ଜା ଆସିଲେ କାଣା ଗୁଟେ ଏଇଟା ତାକର୍ ସ୍କୁଲରେ କହେସନ୍, ତାପରେ ସବୁଦିନ ନ୍ୟୁଜ୍ କହେସନ୍ ଆଉ ଗୋଟେ ଅନୁଚିନ୍ତାଟେ କହେସନ୍। ବେଲେ ଏଇଟା ଡେଲି ଇଟା ଲେଖ୍ସନ୍ ଆଉ ନେସନ୍ ଆଉ ସମକୁ ଟିକେ ଦେଖେଇ ନେସନ୍ ବେଲେ ମତେ ଏଇଟା ଦେଖଉଥିଲେ।
ଦେଖ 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 ବାବା, ଦେଖ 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 ବାବା, କହ।
ମିଟୁ କିଲ୍ଲଉଛେ ଆଉ ଇଆଡ଼େ ଏଇଟା ଖେଲୁଛନ୍। ତ ମୋର୍ ଭିଡ଼ିଓଟା ଏତ୍କି ଥିଲା। ଭିଡିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ।
ଚାଲ।
ର, ଏଇଟା କେନା ଧର, ଚାହା ବନାଲି।